ଆମର ୮ ପ୍ରକାର ବିବାହ ଅଛି ହିନ୍ଦୁ ମତରେ। ସେ ୮ ପ୍ରକାର ବିବାହ ଭିତରୁ ବ୍ରହ୍ମା ବିବାହ ହେଉଛି ଗୋଟେ ବିବାହ। ସେ ବ୍ରହ୍ମା ବିବାହଟି କ'ଣ? ବ୍ରହ୍ମା ବିବାହଟି ହେଉଛି କନ୍ୟା ପିତା ପ୍ରଥମେ ଗୋଟିଏ ବରର କୂଳ, ତାର ଶୀଳ, ଶୀଳ ମାନେ ବ୍ୟବହାର, କୂଳ ଶୀଳ, ତାର ବିଦ୍ୟା, ତାର ପାଣ୍ଡିତ୍ୟ ଏସବୁ ଦେଖିକିରି ପ୍ରସ୍ତାବ ପକେଇକିରି କନ୍ୟାକୁ ତାଙ୍କ ହାତରେ ଅର୍ପଣ କରନ୍ତି। ଏଇଟା ହେଉଛି ଶ୍ରେଷ୍ଠ ବିବାହ। ଆଉ ବାକି ଯେଉଁ ସବୁ ବିବାହ ହେଉଛି ସେଗୁଡ଼ା ସବୁ ନିକୃଷ୍ଟ ନିକୃଷ୍ଟ। ତେଣୁ ଏଇ ପ୍ରକାରର ବିବାହ, ଏଇ ବିବାହଟାକୁ କହନ୍ତି ବ୍ରହ୍ମା ବିବାହ। ତେଣୁ ସେଇଥିପାଇଁ ପ୍ରଜାପତି ବ୍ରହ୍ମାଙ୍କୁ ନିମନ୍ତ୍ରଣ ପତ୍ରରେ ରଖାଗଲେ ଗୋଟେ କ'ଣ ହେବ ନା ସୃଷ୍ଟି ପ୍ରକ୍ରିୟା ଆଗକୁ ଯିବ ଏବଂ ଏଇଟା ଶ୍ରେଷ୍ଠ ବିବାହ ବୋଲି ପ୍ରତିପାଦିତ ହେବ। ସେଇଥିପାଇଁ ଲେଖାଯାଏ ଓଁ ପ୍ରଜାପତୟେ ନମଃ।